ବର୍ତ୍ତମାନ ଆଜି ଆମର ବିଲରେ ହଳ ହେଉଛି, ତ ବିରି ପଡ଼ିବା ପାଇଁ ପାଣି ବହୁତ ଜୋରେ ଅଛି। ତ ଏଇ ବର୍ତ୍ତମାନ ଯେଉଁ ହଳ ହେଉଛି ଆମର, ବର୍ତ୍ତମାନ ମାଛ ବି ପଡ଼ୁଛନ୍ତି, ମାଛ, କୋଚିଆ, କଛିମ। ଖରା ବଜାର ଅଛି, ତ ମୁଁ ଛାତରେ ଭିଡ଼ିଓ କରିଛି, କାରଣ ତଳେ ପାଣି ପୁରା ଛିଞ୍ଚ ରହିଛି। କାଳେ ସାପ ଫାପ ଉଠି ଆସିଲେ ଖୁମ୍ପି ଖାମ୍ପି ଦେବେ, ଉପରେ କରିଛି। ତ ଆମ ଟ୍ରାକ୍ଟରଟି ସେପଟ ସାଇଡ଼୍ରେ ଅଛି, ତ ସେପଟରୁ ବୁଲି ବାଲିକି ଆସିଲା ଭିତରେ ଆମର ହେବ ପ୍ରାୟ ଏଇଟା 7 ଗୁଣ୍ଠ କିମ୍ବା 8 ଗୁଣ୍ଠର ଜମି ହେବ। ଓକେ, ତ ବର୍ତ୍ତମାନ ତଳେ ବି ବାପା ଆଉ ଜଣେ ଜଣେ ରହିକି ଆମର ମାଛ ଧରୁଛନ୍ତି, ଆଉ ମାଛ କୋଚିଆ ପଡ଼ୁଛନ୍ତି। ତାପରେ ଆମର ଟ୍ରାକ୍ଟର ହଳ କରିଛି। ଓକେ, ଏଇଆ ବର୍ତ୍ତମାନ କିଛି ଲୁକ୍ ଅଛି। ଖରା ବି ବହୁତ ଜୋରେ ହେଉଛି ଆମର, ଶୀତ ଦିନ ଟିକେ ଶୀତ ବି ପଡ଼ିଲାଣି। ଓକେ, କଷ୍ଟ। ତ ବର୍ତ୍ତମାନ ହଳ ଆଉ ଟାଇମ୍ ଲାଗିବ, କାରଣ କାଦୁଅ ପାଣି ବହୁତ ହେଇଯାଇଛି, ତ ଟାଇମ୍ ଲାଗିବ। କ'ଣ କରିବା ଆଉ, ହଳ ତ ହେବ ଆଉ। ଓକେ, ତ ଏଠି ମାଛ, କୋଚିଆ, କଛିମ, ମାନେ ବିଲ କଥା କହୁଛି, ଗଡ଼ିଆ ତ ଅଛି। ଆଉ ଏଟା ତ ଖରା ବହୁତ ଜୋର ଭାଇରେ। ତ ଘଟଣା ହେଲା କି ଏଇଆ କି ଯେ ବହୁତ ଟାଇମ୍ ଲାଗେ, ତ ଭିଡ଼ିଓଟା ବଡ଼ ହେଇଯିବ, ହେଲେ କ'ଣ ଭିଡ଼ିଓଟା ହେବ। ତ ତାପରେ ହଳ ହେଇସାରିଲା ପରେ ବିରି ଫିରି ପଡ଼ିବ। ବିରି ଫିରି ପଡ଼ିଲା ପରେ ବିରି ଫିରି ହେବ ନ ହେବ କିଛି କହିହେବନି, କିନ୍ତୁ ପଡ଼ିବ ନିଶ୍ଚିତ। ଠିକ୍ ଅଛି। ଓକେ, ତ ମୁଁ ତଳକୁ ପଳେଇ ଆସିଛି। ତଳେ ଭଳିଆ କିଛି ଆମର ସିନ୍ ଅଛି। ମାଛ ଧରିବା ପାଇଁ ମଧ୍ୟ ଆମର ପିଲାମାନେ ପଶେଇଲେଣି, ମାଛ ଧରିବେ। ହେଲା, ତ ଟ୍ରାକ୍ଟର ବି ଆମ ପୁରା ସାମ୍ନାରେ ଅଛି। ଭ୍ୟୁ କିଛି ତଳରେ ଏଇଭଳିଆ। ଓକେ, ତ ଚାଲ। ତ କିଏ ଧରିବ କେତେ ମାଛ ର, ଏଠି କିଏ ଧରିବ କେତେ ମାଛର କମ୍ପିଟିସନ୍ ଚାଲିଛି। ତୁ ଗାଧେଇଛୁ ନା?
ପିସା କେତେ ଧରିଲେଣି?
ପିସା ଉପରକୁ ଆସିଲେ ଜଣା ପଡ଼ିବ। କଛିମ କ'ଣ ଧରୁଛନ୍ତି, କଛିମ ରାଇତା ଆଉ ଚିଲି ଚିଲି, କୋଚିଆ ଚିଲି ହେଲା, ଏସବୁ ହବ ଆଉ।
ଭାଇ।
ହଁ, ତୁ ଧରିବୁ କି? ବସୁନୁ ଭିତରକୁ।
ପିସା କୋଚିଆ ଘରିଆ ଦଉଛନ୍ତି ବୋଲି ଲୁଚେଇକି ରଖିଛନ୍ତି ହେଲା। ହଁ, ଦେଖଉନାହାନ୍ତି କାହାକୁ।
ତ ଆସନ୍ତୁ, ଯିଏ ଆମର ମାଛ ଧରିବା କଥା ପଳେଇ ଆସନ୍ତୁ ଏଠିକି, ଆମର ମାଛ ଧରିବେ। କଇଁ ଗଡ଼ିଆ ପୁରା ନଷ୍ଟ ହେଇଗଲା। କଇଁ ଏଠି ମେଞ୍ଚେ ଲେଖା ଫୁଟେ। ପଡ଼ିବୁ ପଡ଼ିବୁ ପଡ଼ିବୁ।
ମାଛ ପଶୁଛି।
ଓକେ, ତ ମୁଁ